ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶ ଓ ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଅନୁଗୁଳ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ବିପ୍ଳବ ଜେନାଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତା ଓ ପ୍ରତ୍ୟେକ ବ୍ଲକର ସଭାପତିମାନଙ୍କୁ ନେଇ ଅନୁଗୁଳ କଂଗ୍ରେସ ଭବନଠାରୁ ଏକ ପ୍ରତିବାଦ ରାଲି ବାହାରି ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ରାଲିରେ ପୋଲିସ ପ୍ରଶାସନ ସହ ଜିଲ୍ଲାର ମାନ୍ୟଗଣ କଂଗ୍ରେସ ନେତା ଓ ମହିଳା କଂଗ୍ରେସର କର୍ମକର୍ତ୍ତାମାନେ ଆସିଥିଲେ। ଉକ୍ତ ପ୍ରତିବାଦ ରାଲିରେ ବିଜେଡି ସରକାର ଓ ବିଜେପି ସରକାରଙ୍କର ପ୍ରତ୍ୟେକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ଯେଉଁ ଆକାଶ ଛୁଆଁ ଦର ବୃଦ୍ଧି କରି ଆଜି ଦେଶ ଓ ରାଜ୍ୟର ଜନସାଧାରଣଙ୍କୁ ଯେଉଁଭଳି ଭାବେ ଶୋଷଣ କରାଯାଉଛି, ତାର ପ୍ରତିବାଦରେ ଜନସାଧାରଣଙ୍କୁ ସଚେତନର ଡାକରା ଦେଇ ଆଗାମୀ ଭବିଷ୍ୟତରେ କଂଗ୍ରେସ ପ୍ରତ୍ୟେକ ଲୋକଙ୍କୁ କିପରି ଶୋଷଣମୁକ୍ତ କରିଯିବ ସେ ବାବଦରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବିପ୍ଳବ ଜେନା ଓ ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଗାମ୍ବର ଗଡ଼ନାୟକ ଗଣମାଧ୍ୟମରେ ସୂଚନା ଦେଇ ବିଜେଡି ଓ ବିଜେପିର ଦୁର୍ନୀତି ବାବଦରେ ଜନସଚେତନତା ସୃଷ୍ଟି ପାଇଁ ଅବଗତ କରାଇଥିଲେ ଓ ଆଗାମୀ 24 ମସିହା ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ବିଜେଡି ଓ ବିଜେପିର ଜନବିରୋଧୀ କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇ ଡକାବାଜି ଯନ୍ତ୍ର ଦ୍ୱାରା ସର୍ବସାଧାରଣ ସ୍ଥାନ ଅନୁଗୁଳ ବସ୍ଷ୍ଟାଣ୍ଡରେ ନାରାବାଜି ଦେଇଥିଲେ। ଅନୁଗୁଳରୁ ଭିକାରୀ ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।